ନିର୍ବାଚନକୁ ନେଇ ପୁଣି ଥରେ ବଢ଼ିଲା ଚର୍ଚ୍ଚା। ଦେଶର ଭବିଷ୍ୟତକୁ ନେଇ ପୁଣି ଥରେ ହେଲା ଆଲୋଚନା। କେଉଁ ମୋଡ଼କୁ ଯାଉଛି ଆଲୋଚନା, ଆଉ କଣ ହେବ ଦେଶର ଭବିଷ୍ୟତ? ଗତ କିଛି ଦିନ ତଳେ ୱାନ୍ ନେସନ ୱାନ୍ ଇଲେକ୍ସନକୁ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। କୁଆଡ଼େ ଶୁଣିବାକୁ ମିଳୁଥିଲା ଖୁବ୍ ଶୀଘ୍ର ଦେଶରେ ଏ ନିୟମ ଲାଗୁ ହେବ ବୋଲି। କିନ୍ତୁ ଆଜିକାର ଶୀତକାଳୀନ ଅଧିବେଶନରେ ଏମିତି କିଛି ହୋଇଯାଇଛି। 2025 ନ ଆସୁଣୁ 2025ରେ ଦେଶରେ ହେବାକୁ ଥିବା ବଡ଼ ବଡ଼ ପରିବର୍ତ୍ତନର ଝଲକ ଏବେଠାରୁ ଦେଖିବାକୁ ମିଳିଲାଣି। ଆମେ ସମସ୍ତେ ଜାଣିଛେ, ବିଲ୍ଟି ଜଏଣ୍ଟ ପାର୍ଲାମେଣ୍ଟ କମିଟି ପଠା ହୋଇ ସେଠୁ ପାସ୍ ହୋଇ ଆସିଲା ବେଳକୁ ବର୍ଷ ବି ପରିବର୍ତ୍ତନ ହୋଇଯାଇପାରେ। ଏମିତିକି ଏହା ପୁଣି ଥରେ ଆଗତ କରିବାକୁ ମଧ୍ୟ ପଡ଼ିପାରେ। ଖାଲି ସେତିକି ନୁହେଁ, ଆଜିକାର ଅଧିବେଶନରେ ବିରୋଧୀ ଦଳମାନେ ହୋହଲ୍ଲା କରୁଥିବାର ମଧ୍ୟ ଦେଖାଯାଇଛି, ଯାହାଫଳରେ ବିଲ୍କୁ ନେଇ କୌଣସି ଧାର୍ଯ୍ୟ ସମୟ ମଧ୍ୟ ମିଳିପାରି ନାହିଁ। ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ଅନେକ ଥର ୱାନ୍ ନେସନ ୱାନ୍ ଇଲେକ୍ସନ କରାଯାଇଛି। ହେଲେ ଆଜିକାର ଅଧିବେଶନକୁ ଦେଖିବା ପରେ କଣ ହେବ ନିର୍ବାଚନ ପରିସ୍ଥିତି, ତାହା କଳ୍ପନା ମଧ୍ୟ କରିହେଉନି। ଯଦିଓ ବିଲ୍କୁ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଆଗତ କରିଛନ୍ତି, ତଥାପି ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, କେବେ ଲାଗୁ ହେବ ଏହି ନିୟମ, ଆଉ କଣ ହେବ ଦେଶର ରାଜନୀତି, ଆଉ ଏହାର ପରବର୍ତ୍ତୀ ପ୍ରକ୍ରିୟା କଣ ରହୁଛି?
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।